ଟିପୁ ସୁଲତାନଙ୍କ ରକେଟ। କର୍ଣ୍ଣାଟକ ଶିବମୋଗାରୁ ମିଳିଛି ଟିପୁ ସୁଲତାନଙ୍କ ରକେଟ ଭଣ୍ଡାର। ଆପଣଙ୍କୁ କହିଦେଉଛୁ, ଏହା କୌଣସି ଏମିତି ସେମିତି ରକେଟ ନୁହେଁ। ଇଏ ସେହି ରକେଟ ଯାହା ଫାୟାର ହେବା କ୍ଷଣି ଇଂରେଜମାନେ ଦୌଡ଼ି ପଳାଉଥିଲେ। ଆଉ ଏହାକୁ ନେଇ ଯେତେବେଳେ ଇଂରେଜମାନେ ଇଂଲଣ୍ଡ ଗଲେ, ସେତେବେଳେ ସାରା ଦୁନିଆ ଶିଖିଲା କ୍ଷେପଣାସ୍ତ୍ର ତିଆରି କରିବା।
ଇଏ ହେଉଛି ଆଧୁନିକ ରକେଟ ଓ କ୍ଷେପଣାସ୍ତ୍ରର ମା। 250 ବର୍ଷ ହେଲା ମାଟି ତଳେ ପୋତି ହୋଇଥିଲା, ଅବଶେଷ ଭାବେ କାଦୁଅରେ ଗୋଳେଇ ହୋଇଥିଲା, କଳଙ୍କି ଲାଗିଥିଲା। ବର୍ତ୍ତମାନ ସମୟରେ ଯେତେ ପ୍ରକାରର ରକେଟ ଓ କ୍ଷେପଣାସ୍ତ୍ରର ନାଁ ଆପଣ ଜାଣନ୍ତି, ସବୁ ପ୍ରକାରର କ୍ଷେପଣାସ୍ତ୍ରର ବିକାଶ ପଛରେ ରହିଛି ଏହି ରକେଟ ସବୁର ହାତ। କର୍ଣ୍ଣାଟକ ଶିବମୋଗାରେ ମିଳିଥିବା 250 ବର୍ଷ ପୂର୍ବର ଏ 1000 ରକେଟର ଆଧୁନିକ ରକେଟ ଓ କ୍ଷେପଣାସ୍ତ୍ର ସହ କଣ କନେକ୍ସନ ରହିଛି, ଏବେ ଆପଣଙ୍କୁ ବିସ୍ତୃତ ଭାବେ କହୁଛୁ। 1780 ଓ 1792ର ଶ୍ରୀରଙ୍ଗାପଟ୍ଟନମ ଯୁଦ୍ଧରେ ଟିପୁ ସୁଲତାନଙ୍କ ଠାରୁ ଶୋଚନୀୟ ଭାବେ ହାରିଥିଲେ ଇଂରେଜ। ଶ୍ରୀରଙ୍ଗାପଟ୍ଟନମର ଲଢ଼େଇରେ ଟିପୁ ବହୁଳ ଭାବେ ଏହି ରକେଟର ବ୍ୟବହାର କରିଥିଲେ। ଟିପୁଙ୍କ ସିପାହୀମାନେ ଇଂରେଜଙ୍କ ଉପରେ 6ରୁ 12 ପାଉଣ୍ଡ ଓଜନର ରକେଟ ନିକ୍ଷେପ କରିଥିଲେ। ଟିପୁଙ୍କ ବାହିନୀରେ କେବଳ ରକେଟ ଚଳାଇବାକୁ ଭର୍ତ୍ତି ହୋଇଥିଲେ 5000 ସୈନିକ। ଏବେ ଜାଣିବା ଟିପୁ ସୁଲତାନ ଯେଉଁ ରକେଟ ଫଳରେ ଇଂରେଜଙ୍କୁ ବେହାଲ କରିଦେଇଥିଲେ, ସେ ରକେଟ କେମିତି ଥିଲା ଆଉ କେବେ ସେ ସବୁର ନିର୍ମାଣ ହୋଇଥିଲା। ମହୀଶୂରର ଐତିହାସିକ ରକେଟର ଆବିଷ୍କାର ହାଇଦର ଅଲିଙ୍କ ସମୟରେ ହୋଇଥିଲା। ହାଇଦର ଅଲି ନିଜ ପୁଅ ଟିପୁଙ୍କୁ ରକେଟର ବ୍ୟବହାର କରିବା ଶିଖାଇଥିଲେ। ଟିପୁ ସୁଲତାନଙ୍କ ଦ୍ୱାରା ନିର୍ମିତ ରକେଟ ଲୁହା ପାଇପରେ ତିଆରି ହୋଇଥିଲା। ଲୁହା ପାଇପ ସହ 10 ଫୁଟର ବାଉଁଶ ବା ଖଣ୍ଡା ବି ଲାଗୁଥିଲା। ବାଉଁଶ ବା ଖଣ୍ଡା ଲାଗିଥିବାରୁ ରକେଟ ଲକ୍ଷ୍ୟଚ୍ୟୁତ ହେଉନଥିଲା। ଟିପୁ ସୁଲତାନଙ୍କ ଦ୍ୱାରା ନିର୍ମିତ ରକେଟ 1000 ମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରୁଥିଲା। ଇଂରେଜମାନେ ଏହି ରକେଟ ଫଳରେ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେ ସେମାନେ ରକେଟ ସବୁର ଜଳିଥିବା ଅଂଶକୁ ଇଂଲଣ୍ଡ ପଠାଇଦେଲେ ଆଉ ତାକୁ ଆହୁରି ଉନ୍ନତ କରିଦେଲେ। ଏହି ରକେଟର ବ୍ୟବହାର କରି ଇଂରେଜମାନେ 1809 ମସିହାରେ ପୁରା କୋପେନହାଗନ ସହରକୁ ଜଳାଇ ଦେଇଥିଲେ। ଇଂରେଜଙ୍କ ରକେଟ ଦେଖି ଜର୍ମାନୀ, ଆମେରିକା ଓ ରୁଷିଆ ବିଶ୍ୱର ସବୁଠୁ ଉନ୍ନତ ରକେଟ ଓ କ୍ଷେପଣାସ୍ତ୍ର ନିର୍ମାଣ କରିନେଲେ। ରକେଟ ଜ୍ଞାନ କୌଶଳରେ ଟିପୁ ସୁଲତାନଙ୍କ ପ୍ରଚେଷ୍ଟାକୁ ନେଇ ଭାରତର ମହାନ ମହାକାଶ ବୈଜ୍ଞାନିକ ଓ ଅନ୍ତରୀକ୍ଷ ଆୟୋଗର ପୂର୍ବତନ ସଦସ୍ୟ ପ୍ରଫେସର ରୋଡମ ନରସିମ୍ହା ଲେଖିଛନ୍ତି ଯେ ଐତିହାସିକ ଭାବେ ୟୁରୋପରେ ବିକଶିତ ସମସ୍ତ ରକେଟର ମୂଳ ସୂତ୍ର ମହୀଶୂର ସହ ଯୋଡ଼ିଥିବା ଜଣାପଡୁଛି। ରୋଚକ କଥା ହେଲା, 150 ବର୍ଷ ପରେ ସେହି ଜ୍ଞାନକୌଶଳ ଏବେ ଭାରତକୁ ଫେରିଆସିଛି ଆଉ ଏବେ ଇସ୍ରୋ ଇଂରେଜଙ୍କ ତୁଳନାରେ ବଡ଼ ରକେଟ ନିର୍ମାଣ କରୁଛି। ଟିପୁଙ୍କ ରକେଟ ସବୁକୁ ନେଇ ପୂର୍ବତନ ରାଷ୍ଟ୍ରପତି ଓ ମିସାଇଲ ମ୍ୟାନ୍ ଅବଦୁଲ କଲାମ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲେ ଯେ ଟିପୁ ସୁଲତାନ ବିଶ୍ୱର ସବୁଠାରୁ ପ୍ରଥମ ରକେଟ ଆବିଷ୍କାରକ ଥିଲେ। 1799ରେ ଶ୍ରୀରଙ୍ଗାପଟ୍ଟନମର ଯୁଦ୍ଧରେ ଯଦିଓ ଇଂରେଜମାନେ ଛଳନାରେ ଟିପୁ ସୁଲତାନଙ୍କୁ ହତ୍ୟା କଲେ, ଯଦିଓ ତାଙ୍କର ଧାର୍ମିକ କଠୋରତାକୁ ନେଇ ପ୍ରଶ୍ନ ଉଠେ, କିନ୍ତୁ ରକେଟ ଦୁନିଆରେ ତାଙ୍କ ନିର୍ମିତ ରକେଟ ସବୁର ଚର୍ଚ୍ଚା ସବୁବେଳେ ସ୍ୱର୍ଣ୍ଣିମ ଅକ୍ଷରରେ ହୁଏ ଆଉ ସବୁ ଭାରତୀୟଙ୍କୁ ଏହି ରକେଟ ସବୁ ଉପରେ ଗର୍ବ କରିବା ଉଚିତ। Bureau report, news 18 Odia.